ଜୀବନର ଛୋଟ ବଡ଼ ସମସ୍ୟା କେଉଁଠି କହିବେ, କାହାକୁ କହିବେ, କେଉଁଠିକି ଯିବେ, ସେ ସବୁ ସମସ୍ୟାର ସମାଧାନ ନେଇ ଓଡ଼ିଶାର ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଯେଉଁଠାରେ ପ୍ରତ୍ୟେକ ଅସୁବିଧା, ପ୍ରତ୍ୟେକ ପୀଡ଼ା, ପ୍ରତ୍ୟେକ ଆଶା ସିଧାସଳଖ ପହଞ୍ଚୁଛି ମୁଖ୍ୟମନ୍ତ୍ରୀଙ୍କ ହୃଦୟକୁ। ଏଠାରେ ପ୍ରତ୍ୟେକ ଅଭିଯୋଗ ହେଉଛି ଜଣଙ୍କ ଜୀବନର କିଛି ଅସହ୍ୟ ଯନ୍ତ୍ରଣାର ଉପଚାର। ଲୋକେ ଯେତେବେଳେ ସମସ୍ୟା ଲେଖି ମୋହନ ଭାଇଙ୍କୁ ଦିଅନ୍ତି, ସେହି ମୁହୂର୍ତ୍ତରୁ ଆରମ୍ଭ ହୁଏ ସମାଧାନର ଯାତ୍ରା। ମୁଖ୍ୟମନ୍ତ୍ରୀ ନିଜେ ମନିଟର କରୁଛନ୍ତି, ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରୁଛନ୍ତି। ଏହା କେବଳ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି ନୁହେଁ, ଏହା ଲୋକଙ୍କ ସେବାରେ ସମର୍ପିତ ସରକାର। ଏଠି ଲୋକେ କହିବେ, ସରକାର ଶୁଣିବେ ଓ ସମସ୍ୟାର ତୁରନ୍ତ ସମାଧାନ ହେବ।
ସମସ୍ତ 12,950 ଅଭିଯୋଗକୁ ଆମେ ଦେଖିବା, ତାହେଲେ 50,000 ପାଖାପାଖି ଲୋକ ଅଦ୍ୟାବଧି ଆସି ସାରିଲେଣି ଏବଂ ସେମାନଙ୍କ ଭିତରୁ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, 12,371ଟି ଅଭିଯୋଗ, ଅର୍ଥାତ 96% ଅଭିଯୋଗର ଅଦ୍ୟାବଧି ସମାଧାନ ସରିଯାଇଛି। ଏ ଆମ ସରକାର, ଲୋକଙ୍କର ସରକାର।